ଆଲୋଚନାର ବିଷୟ ରହିଛି ଅଧିକରଣ କାରକ ଓ ସପ୍ତମୀ ବିଭକ୍ତି।
ପ୍ରଥମେ ଜାଣିମା ଅଧିକରଣ କାରକର ସଂଜ୍ଞା। ବାକ୍ୟକୁ ଦେଖ, କୃଷକାଃ ଗ୍ରାମେ ବସନ୍ତି। କୃଷକମାନେ ଗାଁରେ ବାସ କରୁଛନ୍ତି। ଏହି ବାକ୍ୟରେ କ୍ରିୟାର ଆଧାର କିଏ? ଆଧାର ହେଉଛି ଗ୍ରାମ। ତେଣୁ କ୍ରିୟାର ଆଧାରକୁ ଅଧିକରଣ କାରକ କୁହାଯାଏ। ଏହି ବାକ୍ୟରେ ବସନ୍ତି କ୍ରିୟାପଦର ଆଧାର ହେଉଛି ଗ୍ରାମ। ତେଣୁ ଆଧାର ହୋଇଥିବା ହେତୁ ତାହା ସ୍ଥାନରେ ସପ୍ତମୀ ବିଭକ୍ତି ହୋଇ ଗ୍ରାମେ ହୋଇଛି। ଅଧିକରଣ କାରକର ସଂଜ୍ଞା ହେଉଛି ଆଧାରୋ ଅଧିକରଣମ୍। ଆଧାରୋ ଅଧିକରଣମ୍। ଏହି ବାକ୍ୟକୁ ଲକ୍ଷ୍ୟ କର, ଶିକ୍ଷକେ ଆଗତେ ଛାତ୍ରାଃ ଉତ୍ତିଷ୍ଠନ୍ତି। ଶିକ୍ଷକ ଆସିବାରୁ ଛାତ୍ରମାନେ ଠିଆ ହେଲେ। ତୁମେମାନେ ମନେ ରଖ ଯେ ଯେଉଁ କ୍ରିୟା ଦ୍ୱାରା ଅନ୍ୟ ଗୋଟିଏ କ୍ରିୟା ଲକ୍ଷିତ ହେଉଛି, ସେହି ପୂର୍ବ କ୍ରିୟାର କର୍ତ୍ତା ବା କର୍ମଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ଶିକ୍ଷକଙ୍କ ଆସିବା କ୍ରିୟା ଦ୍ୱାରା ଛାତ୍ରମାନଙ୍କର ଉଠିବା କ୍ରିୟା ସମ୍ପନ୍ନ ହେଉଛି। ତେଣୁ ଏଠାରେ ଶିକ୍ଷକ ଆସିବା କ୍ରିୟା ଦ୍ୱାରା ଛାତ୍ରଙ୍କର ଉଠିବା କାର୍ଯ୍ୟ ଲକ୍ଷିତ ହେଉଛି। ତେଣୁ ପୂର୍ବ କ୍ରିୟା ଶିକ୍ଷକେ ଆଗତେ, ତାଠାରେ ସପ୍ତମୀ ବିଭକ୍ତି ହୋଇଛି। ଏହାକୁ ଭାବେ ସପ୍ତମୀ ବୋଲି କୁହାଯାଏ। ଆଉ ଗୋଟେ ଉଦାହରଣ ଦେଖିବା। ସୂର୍ଯ୍ୟେ ଉଦିତେ ପଦ୍ମಂ ବିକଶତି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ। ଏଠି କ'ଣ ହୋଇଛି ଯେ ସୂର୍ଯ୍ୟଙ୍କ ଉଦୟ କ୍ରିୟା ଦ୍ୱାରା ପଦ୍ମ ଫୁଟୁଛି। ତେଣୁ ସୂର୍ଯ୍ୟେ ଉଦିତେ ଭାବେ ସପ୍ତମୀ ବଳରେ ସପ୍ତମୀ ବିଭକ୍ତି ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ଅନ୍ଧଂ କରେ ଧୃତ୍ୱା ନୟ। ଅନ୍ଧର ହାତ ଧରି ନିଅ। ତୁମେମାନେ ଜାଣ ଯେ ଶରୀରର କୌଣସି ଅଂଶକୁ ପୃଥକ ଭାବରେ ଗ୍ରହଣ କରିବା ବୁଝାଇଲେ ସେହି ଅଂଶବାଚକ ଶବ୍ଦର ଦ୍ୱିତୀୟ ବିଭକ୍ତି ନ ହୋଇ ସପ୍ତମୀ ବିଭକ୍ତି ହୋଇଥାଏ। ଏହାକୁ ଅବଚ୍ଛେଦେ ସପ୍ତମୀ ବୋଲି କୁହାଯାଏ। ଏହି ବାକ୍ୟରେ ଅନ୍ଧର ହାତ ଧରି, ତେଣୁ ଏଠାରେ ହାତ ଶରୀରର ଗୋଟିଏ ଗୋଟିଏ ଅଂଶ, ହାତ ଶରୀରର ଗୋଟିଏ ଅଂଶ ହୋଇଥିବାରୁ ତାହା ସ୍ଥାନରେ ସପ୍ତମୀ ବିଭକ୍ତି ହୋଇ କରେ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ନରାଣାଂ ନରେଷୁ ଈଶ୍ୱରଃ ଅଧିପତିଃ। ତୁମେମାନେ ମନେ ରଖ, ଯେତେବେଳେ ସ୍ୱାମୀ, ଈଶ୍ୱର, ଅଧିପତି, ଦାୟାଦ ପ୍ରଭୃତି ଶବ୍ଦ ଯୋଗରେ ଷଷ୍ଠୀ ଓ ସପ୍ତମୀ ବିଭକ୍ତି ହୋଇଥାଏ। ତେଣୁ ଈଶ୍ୱର ଶବ୍ଦ ଯୋଗରେ ନର ଶବ୍ଦ ସ୍ଥାନରେ ଷଷ୍ଠୀ ହୋଇ ନରାଣାଂ, ସପ୍ତମୀ ହୋଇ ନରେଷୁ ହୋଇଛି। ଏହି ବାକ୍ୟକୁ ଦେଖ, ଶ୍ରୀକୃଷ୍ଣ ବଂଶୀବାଦନେ କୁଶଳଃ ଦକ୍ଷଃ। ତୁମେମାନେ ମନେ ରଖିବ ଯେ ଯେତେବେଳେ କୁଶଳ, ନିପୁଣ, ଦକ୍ଷ, ପଟୁ, ପ୍ରବୀଣ ଏଇ ଶବ୍ଦ ଯୋଗରେ ସପ୍ତମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ଶ୍ରୀକୃଷ୍ଣ ବଂଶୀବାଦନରେ କୁଶଳ, ତେଣୁ କୁଶଳ ଶବ୍ଦ ଯୋଗରେ ବଂଶୀବାଦନ ସ୍ଥାନେ ସପ୍ତମୀ ବିଭକ୍ତି ହୋଇ ବଂଶୀବାଦନେ ହୋଇଛି। ଏହି ବାକ୍ୟକୁ ଦେଖ, ମାତା ପୁତ୍ରେ ସ୍ନିହ୍ୟତି। ତୁମେମାନେ ମନେ ରଖିବ ସବୁବେଳେ ବିଶ୍ୱାସ, ସ୍ନେହ, ଅନୁରକ୍ତି, ବିରକ୍ତି, ଭକ୍ତି ପ୍ରଭୃତି ଅର୍ଥ ବିଶିଷ୍ଟ ପଦ ଯୋଗରେ ଯାହାଠାରେ ବିଶ୍ୱାସ କରାଯାଏ ତାହାଠାରେ ସପ୍ତମୀ ବିଭକ୍ତି ହୁଏ। ଏହି ବାକ୍ୟରେ ମାତା ପୁତ୍ରକୁ ସ୍ନେହ କରୁଛନ୍ତି, ତେଣୁ ଏଠି ସ୍ନେହ ପଦ ଯୋଗରେ, ସ୍ନିହତି ପଦ ଯୋଗରେ ପୁତ୍ରଠାରେ ସ୍ନେହ ପ୍ରକାଶ ପାଉଥିବାରୁ ତାହା ସ୍ଥାନରେ ସପ୍ତମୀ ବିଭକ୍ତି ହୋଇ ପୁତ୍ରେ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ତ୍ୱୟି ପ୍ରଭୁପଦଂ ଯୁଜ୍ୟତେ। ତୁମେମାନେ ମନେ ରଖିବ ଯେ ସମ୍ଭାବ୍ୟତେ, ଯୁଜ୍ୟତେ ପଦ ଯୋଗରେ ଯାହାଠାରେ ଯୋଗ୍ୟତା, ସମ୍ଭାବନା ଇତ୍ୟାଦି ବୁଝାଉଥାଏ, ତାହାଠାରେ ସପ୍ତମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ଯୁଜ୍ୟତେ ପଦ ଯୋଗରେ ତୁମଠାରେ ଯୋଗ୍ୟତା ହିଁ ପ୍ରକାଶ ପାଉଛି। ତେଣୁ ତୁମଠାରେ ସ୍ଥାନରେ ସପ୍ତମୀ ବିଭକ୍ତି ହୋଇ ତ୍ୱୟି ହୋଇଛି। ପିଲାମାନେ, ତୁମମାନଙ୍କୁ ଅଧିକରଣକାରକ ଓ ସପ୍ତମୀ ବିଭକ୍ତି ସୂତ୍ର ଅନ୍ତର୍ଗତ କିଛି ପ୍ରଶ୍ନ ଦିଆଯାଇଛି, ତୁମେମାନେ କରିନିଅ।